ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ଓଡ଼ିଆ ଭାଷା ତୀର। ମୁଖ୍ୟମନ୍ତ୍ରୀଙ୍କୁ ଛାମୁ କହିବା ସହ ଓଡ଼ିଆ କହି ନପାରିବା ନେଇ କଲେ ସମାଲୋଚନା। କହିଲେ, ଉତ୍କଳ ଦିବସ ପାଳନକୁ ନିଜେ ନ ଯାଇ ନୀଳବର୍ଣ୍ଣ ଶୃଗାଳ ରୂପେ ଭକ୍ତ ପ୍ରତିନିଧିଙ୍କୁ କାହିଁକି ପଠାଇଲେ? ବିଜେପି ଛାଡ଼ିଲେ ଭୃଗୁ ବକ୍ସିପାତ୍ର। ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ସେପଟେ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଉପସଭାପତି ଓ ଇସ୍ତାହାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେବା ପରେ ବଢ଼ିଲା ଭୃଗୁଙ୍କୁ ବିଜେଡିର ବ୍ରହ୍ମପୁର ଲୋକସଭା ଟିକେଟ୍ ମିଳିବା ସମ୍ଭାବନା। କେବେ ଆସିବ ତିନି ଦଳର ବଳକା ପ୍ରାର୍ଥୀ ତାଲିକା? ଲୋକସଭାର ସମସ୍ତ ଓ ବିଧାନସଭା ଆସନ ପାଇଁ ଅଧିକାଂଶ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ପ୍ରାୟ ଅଧା ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ଏବେ ଯାଏଁ ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ପାରଦ। ଗତକାଲି 41 ଡିଗ୍ରୀ ଉପରେ ଥିଲା ସାତ ସହରର ତାପମାତ୍ରା। 41.7 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ। ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସର ବଡ଼ କମ୍ବିଂ। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ ଉଦ୍ଧାର ହେଲା 12 ଲ୍ୟାଣ୍ଡମାଇନ୍, 190 ଜିଲୋଟିନ୍ ଷ୍ଟିକ୍। ପୋଲିସକୁ କରାଯାଇଥିଲା ଟାର୍ଗେଟ। ସର୍ଚ୍ଚ ଅପରେସନ ଜୋରଦାର। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୁଶୁଡ଼ି ପଡ଼ିଛି ଏକାଧିକ କୋଠା। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ସୂଚନା। ଚାଲିଛି ଉଦ୍ଧାର କାର୍ଯ୍ୟ। ଜାପାନ ଜାରି କରିଥିଲା ସୁନାମି ଆଲର୍ଟ। 2024ରେ ଭାରତରେ ହେବ ଆର୍ଥିକ ବିକାଶ। ଅଭିବୃଦ୍ଧି ହାର ରହିବ 7.5%, ୱାର୍ଲଡ ବ୍ୟାଙ୍କର ଆକଳନ। ଦକ୍ଷିଣ ଏସିଆରେ ବି ଭଲ ଅଭିବୃଦ୍ଧି ନେଇ ରିପୋର୍ଟରେ ତଥ୍ୟ। ବଢ଼ିଛି ଘରୋଇ ନିବେଶ ଓ ସରକାରଙ୍କ ଖର୍ଚ୍ଚ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା ସୂଚନା।